ଇସ୍କୁଲ ଯିବୁ? ତୁ ଇସ୍କୁଲ ଯାଇ କଣ କରିବୁ?
ମା, ଗାଁର ପିଲା ସମସ୍ତେ ସ୍କୁଲ ଯାଉଛନ୍ତି, ମତେ କାହିଁ ସ୍କୁଲ ଯିବାକୁ ମନା କରୁଛୁ ଯେ?
ତୁ ଝିଅ ଛୁଆଟା, ତୁ ଘରେ ରହି କାମ କରିବୁ, ତୁ ଘର ବାସନ ସଫା କରିବୁ, ଲୁଗାପଟା ସଫା କରିବୁ, ଏଇଟା ତୋ ପାଇଁ ଭଲ କଥା।
ମା, ମୁଁ ପାଠ ପଢ଼ିଲେ ସିନା ଦେଶ ବିଦେଶର କଥା ଜାଣିବି, ଆଖି ଥାଇକି ଅନ୍ଧ ହେବି।
ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମୋ ହାତ ଗୋଡ଼ ଥରୁଥବ, ମୁଁ ରୋଷେଇ କରିପାରୁନଥିବି, ତୁ ରୋଷେଇ କରି ମୋତେ ଖାଇବାକୁ ଦବୁ। ଆଉ ତୁ ଶାଶୁ ଘରକୁ ଗଲେ କେମିତି ରୋଷେଇ କରିବୁ?
ମା, ମୁଁ ପାଠ ପଢ଼ିବା ସହ ମୁଁ ଘରର ସବୁ କାମ କରିବି, କିନ୍ତୁ ମୋତେ ପାଠ ପଢ଼ିବାକୁ ଦିଅ ନା।
ଓହୋ, ଏ ଛୁଆଟା ସାଙ୍ଗରେ ଗପି ଗପି ମୋ ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଲାଣି। ମୁଁ ଯାଉଛି ଔଷଧଟା ଖାଇଦିଏ।
ଔଷଧ କାଇଁ ବା?
ମା, ଦେଖି ଦେଖି, ସେଟା କି ମେସିନ୍? ଏଇଟା ଝାଡ଼ା ମେସିନ୍। ଏଇଟା ମୋ ଝାଡ଼ା ହଉନଥିଲା ବୋଲି ଆସିଥିଲା। ଏଇଟା ମୁଣ୍ଡ ବିନ୍ଧା ମେଡ଼ିସିନ ନୁହଁ। ଏଇଟା ଖାଇଲେ ତମ ଦେହ ଅସୁସ୍ଥ ରହିବ।
ଆଇରେ ମୋ କପାଳ, ମୁଁ ତ ମୂରୁଖ ଲୋକଟା। ମୁଁ କ'ଣ ପାଠ ପଢ଼ିଛି ଯେ, ପାଠ ପଢ଼ିଥିଲେ ଯେ ମୁଁ ଏଇଟା ଜାଣିପାରିଥାନ୍ତି ଏଇଟା ଝାଡ଼ା ମେଡ଼ିସିନ ବୋଲି? ତୁ ପାଠ ପଢ଼ିଛୁ ବୋଲି ମୋତେ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲୁ। ମୁଁ ଆଜିଠାରୁ ତୋତେ ଶପଥ କରି କହୁଛି, ତୋତେ କେହି ବି ବାରଣ କରିପାରିବେନି ସ୍କୁଲ ଯିବାକୁ। ତୁ ନିଶ୍ଚିନ୍ତ ଭାବରେ ସ୍କୁଲ ଯିବୁ। ତୋତେ ଆଉ କେହି ବି ବାରଣ କରିପାରିବେନି ସ୍କୁଲ ଯିବାକୁ। ତୁ ଅଳ୍ପ ସ୍କୁଲ ଯିବୁ।
ଇଏ, ମୁଁ ସ୍କୁଲ ଯିବି ରେ, ମୋ ଗେହ୍ଲୁ ମାମା, ସୁନା ମା, ମୁଁ ଯାଉଛି।
କହିଲୁ।
ବାବା, ବାବା।